8 ଘଣ୍ଟା ଖଟିବା ଜାଗାରେ ଆମେ ଗୋଟେ 700 800 ଟଙ୍କା କରିବାକୁ ଗଲେ ଆମେ 16 ଘଣ୍ଟା 17 ଘଣ୍ଟା ଖଟିବାକୁ ପଡ଼ୁଛି ଆମର ସାର୍। ଗୋଟେ ହେଉଛି କି ଆମର ପେ ଆଉଟ୍ ବଢ଼ାଇବା ପାଇଁ ଆମେ ଆନ୍ଦୋଳନ କରିଛୁ, ଯାହାକି ଆମେ ଷ୍ଟାର୍ଟିଂରୁ ପେ ଆଉଟ୍ ଯେଉଁଟା ପାଉଥିଲୁ ସେଟା ବି ପାଉନୁ 50%।
କେତେ ଚାହୁଁଛନ୍ତି?
ଷ୍ଟାର୍ଟିଂରୁ ପେ ଆଉଟ୍ ଆମେ 12 ଟଙ୍କାରୁ 15 ଟଙ୍କା ପାଉଥିଲୁ। ବର୍ତ୍ତମାନ ପେ ଆଉଟ୍ ଆମର 6 ଟଙ୍କା 7 ଟଙ୍କା ଏମିତି ରହିଯାଉଛି ପେ ଆଉଟ୍, ଯାହାକି ଆମେ ଚାହୁଁଛୁ ଯେ ଆମର ପେ ଆଉଟ୍ ବଢ଼ାଇବା ପାଇଁ। ଆଉ ଗୋଟେ ହେଉଛି ଆମର ମାନେ ହେଲ୍ଥ ବୋଲି ଗୋଟେ ଇନ୍ସୁରାନ୍ସ ବୋଲି ଗୋଟେ ଜିନିଷ କିଛି ନାହିଁ, ଯାହାକି ଆମେ ଯାଉଛୁ। ଆମର ରୋଡ଼ ସୁରକ୍ଷା ବୋଲି କିଛି ଗୋଟେ ଜିନିଷ ନାହିଁ। ଆମେ ଗୋଟେ ଜାଗାକୁ ନେଇକି ଯାଉଥିବୁ, ମାନେ ଗୋଟେ କଷ୍ଟମର ବି ତା ଯେଉଁ କଷ୍ଟମର ଯେଉଁ ଇଏ କହିବ ଭାଷା ଖରାପ ଇଏ କରି ସେ କହୁଛି, ସେଟା ବି ଆମେ ସହିକି ଇଏ ଆଉଛୁ। କିନ୍ତୁ ଆମର ଗୋଟେ ଇଏ ହେଉଛି ଆମର ପେ ଆଉଟ୍ ସେ ବଢ଼ଉନାହାନ୍ତି। 8 ଘଣ୍ଟା ଖଟିବା ଜାଗାରେ ଆମେ ଗୋଟେ 700 800 ଟଙ୍କା କରିବାକୁ ଗଲେ ଆମେ 16 ଘଣ୍ଟା 17 ଘଣ୍ଟା ଖଟିବାକୁ ପଡ଼ୁଛି।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମର ପେ ଆଉଟ୍ ବଢ଼ାନ୍ତୁ। ଆମର ଯେଉଁ ପୁରୁଣା ପେ ଆଉଟ୍ ଥିଲା ସେଇ ପେ ଆଉଟ୍ ବଢ଼ାନ୍ତୁ। ସେଇ ପେ ଆଉଟ୍ ବଢ଼ାଇ ଦେଲେ ଆମେ ଖୁସିରେ କାମ କରିବୁ। ଯଦି ସେ ପେ ଆଉଟ୍ ସେମାନେ ବଢ଼ାଇବାକୁ ନାରାଜ, ଆମର ଏମିତି ଆନ୍ଦୋଳନ ଚାଲିଛି, ଏମିତି ଚାଲିଥିବ। ଯେପର୍ଯ୍ୟନ୍ତ ଆମର ପେ ଆଉଟ୍ ନ ବଢ଼ିଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଦୋହରିବୁ।
ସାର୍, ଆଗରୁ ଆମେ ଯେତେବେଳେ କାମ କରୁଥିଲୁ, ଆମର ପେ ଆଉଟ୍ଟା ଠିକ୍ ଦିଆଯାଉଥିଲା। ଅବିକା ସାର୍ ଯେତେ ମାନେ ଜିନିଷ ଆମେ ବଢ଼ୁଛି ଆଗକୁ, କିନ୍ତୁ ଆମ ପେ ଆଉଟ୍ ଦିନକୁ ଦିନ କମିଯାଉଛି। ସେଇ ଜିନିଷଟା କେମିତି ଆଗରୁ ଯେମିତି ଦେଉଥିଲେ, ସେଇ ଜିନିଷଟା ଆମକୁ ଅବିକା ଦିଆଯାଉ ସାର୍। ଆଉ ସାର୍ ରହୁଛି ଆମର ହେଲ୍ଥ ଉପରେ କି ମାନେ ଦେହ କିଛି କ'ଣ ହେଲେ, ବାଟରେ ଆମେ ଯାଉଛେ, କ'ଣ କିଛି ଦୁର୍ଘଟଣା କ'ଣ ହେଲା, ତାର ସାର୍ କିଛି ଇମ୍ପ୍ରୁଭ୍ ସାର୍ ଆମର ନାହିଁ। ସେଇ ଜିନିଷଟା ଆମକୁ ସୁବିଧା ଦିଆଯାଉ ସାର୍।
ନହେଲେ କେତେ ଜଣ କର୍ମଚାରୀ ବସିଛନ୍ତି କ'ଣ?
ସାର୍, ଏଠି ଆମର 50-60 ଜଣ ପିଲା ବସିଛନ୍ତି। ଆମର ଡିମାଣ୍ଡ ହେଉଛି ସାର୍, ପେ ଆଉଟ୍ଟା କେମିତି ଯେମିତି ଆଗରୁ ଦେଉଥିଲେ।
ନହେଲେ?
ନହେଲେ ସାର୍, ଜିନିଷଟା ଆମେ ଏ ଯାଉ ଯେଉଁ ପର୍ଯ୍ୟନ୍ତ ଆମ ପେ ଆଉଟ୍ଟା ନ ବଢ଼ିଛି, ଆମେ ଏ ଜାଗାରୁ କେବେ ଉଠିବୁ ନା। ଏମିତି ଚାଲିଛି, ଏମିତି ଆଗକୁ ବି ଚାଲିଥିବ।